ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, 14 ବର୍ଷରେ ପିଲାଟି କମ୍ପାନୀ 14 ବର୍ଷର ଖୋଲି ଚାକିରି ଦେଲେ ଅମର। ସୂଚନାଯୋଗ୍ୟ, ଏବେ ଲକଡାଉନ ଯୋଗୁଁ ଅନେକ ଲୋକ ଜୀବିକା ହରାଇଥିବା ବେଳେ ଭାଙ୍ଗି ଘରେ ବସିଛନ୍ତି। ସେ ତାଙ୍କର ସ୍ୱପ୍ନ ପୂରା କରି ସମସ୍ତଙ୍କୁ ଚାକିରି ଦେଇଛନ୍ତି। ଏହିପରିକି ଜୀବନ ଜୀବିକା ଦୁଇଟି ଯାକ ଉପରେ ପ୍ରଭାବ ପକାଇଛି। କରୋନା ମହାମାରୀ ଚାରିଆଡ଼େ ଏବେ ବିସ୍ତାର କରିଛି। ଏଥିପାଇଁ ଭାଙ୍ଗି ଯାଇଥିବା ଅନେକ ମେରୁଦଣ୍ଡ ଭାଙ୍ଗିଛି। ଏହିଭଳି ସ୍ଥିତିରେ ଦେବଦୂତ ସାଜିଛନ୍ତି ଜଣେ ଛୋଟ ବାଳକ। ମାତ୍ର 14 ବୟସରେ ଏବେ ଖୋଲିଛନ୍ତି ନିଜର ପରାକ୍ରମ। ଆଉ ଏକ କମ୍ପାନୀ ଖୋଲି ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି ଚାକିରି। ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିବା ଏହି 14 ବର୍ଷର ବିସ୍ମୟ ବାଳକ ଅମର ଏତେ କମ୍ ବୟସରେ ଆରମ୍ଭ କରିଛନ୍ତି ବ୍ୟବସାୟ। ପରବର୍ତ୍ତୀ ଖବର, ଶତାଧିକ ତିମିଙ୍କ ଜୀବନ ରକ୍ଷା କଲେ ଶ୍ରୀଲଙ୍କା। ସୂଚନାଯୋଗ୍ୟ, ବହୁ ଜୀବଜନ୍ତୁ ଅସୁବିଧାରେ ପଡ଼ିଥିବା ବେଳେ ଲୋକେ ତାଙ୍କୁ ସାହାଯ୍ୟ କରୁଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳେ। ନିକଟରେ ଗୋଟିଏ ତିମି ସମୁଦ୍ର କୂଳରେ ରହିଥିବା ବେଳେ କିଛି ଛାତ୍ରଛାତ୍ରୀ ତାଙ୍କୁ ଘୋଷାରି ଘୋଷାରି ସମୁଦ୍ର କୂଳକୁ ନେଇ ଭିଡ଼ିଓଟି ବେଶ ବିଶ୍ୱପ୍ରିୟ ଏବଂ ଭାଇରାଲ ହେବାକୁ ଲାଗିଥିଲା। ସେହିପରି ଶ୍ରୀଲଙ୍କାରେ ସେହିଭଳି କିଛି ଶତାଧିକ ତିମି ସମୁଦ୍ର କୂଳରେ ଅଟକିଛି ରହିଥିବା ବେଳେ ତାଙ୍କୁ ନେଇ ସୈନିକ ଓ ସ୍ଥାନାନ୍ତର ଲୋକମାନେ ସେମାନଙ୍କୁ ଉଦ୍ଧାର କରିବା ସହ ସମୁଦ୍ରରେ ଛାଡ଼ିଥିବାର ସୂଚନା ଦେଇଛନ୍ତି, ଯାହା ସୋମବାର ରାତିରେ 100 ଫୁଟରୁ 120 ଫୁଟ ତିମିକୁ ଆମେ ଫେରାଇଥିଲୁ ବୋଲି ରିଉଟର ପ୍ରକ୍ରିୟା ଦେଇ କହିଛନ୍ତି ସୈନ୍ୟର ମୁଖପାତ୍ର କ୍ୟାପ୍ଟେନ ଏବଂ ଇଣ୍ଡିକାର ଦି ସାବବ। ତେବେ ଉଦ୍ଧାର ସମୟରେ ଚାରୋଟି ତିମିର ମୃତ୍ୟୁ ହୋଇଥିଲେ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ଛାଡ଼, କୃଷକ, ଶ୍ରମିକ ଓ କର୍ମଚାରୀ ବିରୁଦ୍ଧରେ ଆଇନ ବିରୋଧକୁ ନେଇ ଏବେ ରାଷ୍ଟ୍ରୀୟ ମଜବୁରକୁ ନେଇ କଂଗ୍ରେସ ବିଭାଗ। ସୂଚନାଯୋଗ୍ୟ, ଏବେ ରାଷ୍ଟ୍ରୀୟ ମଜବୁର ଏବେ କଂଗ୍ରେସ ରାଜ୍ୟରେ ଶାଖାରେ ଆହ୍ୱାନ କ୍ରମେ ଏକ ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱ ଆଜି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶ୍ରମ ବିରୋଧୀ ନୀତି, କୃଷି ଓ କୃଷକ ବିଦ୍ୟୁତ ଛାଡ଼ ବିରୋଧକୁ ନେଇ ଏବେ ତଥା କରୋନା ମହାମାରୀ ଦୁର୍ନୀତିରେ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ଏବେ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟକାରୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ଓ ଜୀବିକା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଫଳରେ ସାଧାରଣ ଜନତା ଏବଂ ଆର୍ଥିକ ମେରୁଦଣ୍ଡ ବର୍ତ୍ତମାନ ଅତି ଶୋଚନୀୟ। ଏହିଭଳି ସମୟରେ ରାଜ୍ୟ ଏବଂ ରାଜ୍ୟ ସରକାରଙ୍କ ଜନତା ବିଦ୍ୟୁତ ଶୁଳ୍କ ଛାଡ଼ ବଦଳରେ ୟୁନିଟ୍ ପିଛା 20 ପଇସାକୁ ନେଇ ବୃଦ୍ଧି କରିଛି। ବିଦ୍ୟୁତ ବଣ୍ଟନ ବ୍ୟବସ୍ଥାକୁ ଘରୋଇକରଣ ଏବଂ କର୍ମଚାରୀ ସ୍ଥାୟିତ୍ୱ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ନିରାପତ୍ତା, ମଜୁରୀ ଆଦି ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି ଓ କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କୁ କରୋନା ଯୋଦ୍ଧାଙ୍କୁ ମାନ୍ୟତା ଦେଇ ଦୁର୍ଭାଗ୍ୟ ବିଷୟରେ କିଛି ବି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋଗ ପାଇଁ ବଡ଼ ଖବର। ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ନଭେମ୍ବର ପାଇଁ ଲାଗୁ ହେଲା ନୂଆ ଦର। ସୂଚନାଯୋଗ୍ୟ, ବୃଦ୍ଧି ପାଉଥିବାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ବୃଦ୍ଧି ପାଉଥିବା ମହଙ୍ଗା ଦର ବର୍ଦ୍ଧରେ ଏବେ ବର୍ତ୍ତମାନ କିଛି ଟିକେ ଆଶ୍ୱସ୍ତି ଖବର ଆସିଛି। ସରକାରୀ ତୈଳ କମ୍ପାନୀ ନଭେମ୍ବର ମାସ ପାଇଁ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ କୌଣସି ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଅକ୍ଟୋବର ମାସରେ HPCL, BPCL, IOC gas cylinder ଦାମରେ ପରିବର୍ତ୍ତନ କରିନଥିଲେ। ତେବେ ସୂଚନାଯୋଗ୍ୟ, ଗ୍ୟାସ୍ ସିଲିଣ୍ଡରକୁ ନେଇ ଏବେ ଦାମ ବୃଦ୍ଧି ପାଇଥିବାକୁ ନେଇ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ, 19 କିଲୋର ବିଶିଷ୍ଟ କ୍ୟାଲସିୟମ ସିଲିଣ୍ଡରକୁ ନେଇ ଏବେ ଦାମ ରହିଛି 78 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 19 କିଲୋର ବିଶିଷ୍ଟ ଗ୍ୟାସ୍ ଦାମ ରହିଥିଲା, ଗତ ଜୁଲାଇ ମାସରେ 4 ଟଙ୍କା ବୃଦ୍ଧି ପାଇଥିଲା। ଜୁନ୍ ମାସରେ ଦିଲ୍ଲୀରେ ଅଣ ସବସିଡିକୁ ନେଇ ଏଲପିଜି ସିଲିଣ୍ଡର 11 ଟଙ୍କା 50 ପଇସା ମହଙ୍ଗା ହୋଇଥିଲା। ତେବେ ନଭେମ୍ବର ମାସରେ ଏବେ ଗ୍ୟାସ୍ ସିଲିଣ୍ଡର ଟଙ୍କା ବଢ଼ି ରହିଛି, 78 ଟଙ୍କା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଜନଧନ ଖାତା ଅଧିକାରୀଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କରେ ଜମା ଓ ଉଠାଣ ପାଇଁ କେତେ ଟଙ୍କା ଚାର୍ଜ ଲାଗିବ ଜାଣନ୍ତୁ, ଏହା ସତ କି ମିଛ? ସୂଚନାଯୋଗ୍ୟ, ବ୍ୟାଙ୍କ ଏବେ କେତେକ ଗଣମାଧ୍ୟମଙ୍କ ରିପୋର୍ଟରେ ବ୍ୟାଙ୍କଧାରୀଙ୍କ ପାଇଁ ଅଧିକ ଟଙ୍କା ଜମା କରିବା ଏବଂ ଉଠାଣ କରିବା ପାଇଁ 100 ଟଙ୍କା ଚାର୍ଜ ଦେବାକୁ ନେଇ ଖବର ପ୍ରକାଶ ପାଇଥିଲା। ବ୍ୟାଙ୍କ ଉପଭୋକ୍ତାମାନେ ସନ୍ଦେହରେ ପଡ଼ିଛନ୍ତି। ତେବେ ଏନେଇ ଆଜି ଅର୍ଥମନ୍ତ୍ରୀ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାୟ କରାଯାଉଥିବା ସେବା ଚାର୍ଜ ସମ୍ପର୍କରେ ବାସ୍ତବରେ ସ୍ଥିତି ପ୍ରକାଶ କରିଛନ୍ତି। ଅର୍ଥମନ୍ତ୍ରୀର ସୂଚନା ଅନୁଯାୟୀ, 41 କୋଟି 13 ହଜାର ଜନଧନ ଖାତା ଆକାଉଣ୍ଟରେ ସମସ୍ତ ରହିଛନ୍ତି। 60 କୋଟି 4 ହଜାର ମୌଳିକ ସଞ୍ଚୟ ବ୍ୟାଙ୍କରେ ଜମା ଆକାଉଣ୍ଟରେ କୌଣସି ସେବା ନାହିଁ। ତେବେ ଏବେ ବ୍ୟାଙ୍କରେ କୌଣସି ଚାର୍ଜ ଲାଗିବ ନାହିଁ ବୋଲି ଅର୍ଥମନ୍ତ୍ରୀ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ବଡ଼ ଖବର। ଚାଷୀଙ୍କ ନାମ ପଞ୍ଜୀକରଣକୁ ନେଇ କଂଗ୍ରେସ ଧାରଣା ଚେତାବନୀ। ସୂଚନାଯୋଗ୍ୟ, ଏବେ ଚାଷୀଙ୍କର ସମସ୍ୟା କଂଗ୍ରେସ ଅଗ୍ରଣୀ ଭୂମିକା ନେଇଛି। ବିଭିନ୍ନ ସମୟରେ ଆନ୍ଦୋଳନ ଓ ଧାରଣା ଦେଇଛି। ରାଜ୍ୟ ସରକାର ଚାଷୀଙ୍କ ହିତ ଦୃଷ୍ଟି ନାହାନ୍ତି। ଯଦି ଚାଷୀଙ୍କ ପ୍ରତି ଏବଂ ସରକାରଙ୍କ ଆଦି ରହିଥାନ୍ତା, ତେବେ ଖରିଫ ଧାନ ମଣ୍ଡି ପାଇଁ ଚାଷୀଙ୍କର ନାମ ପଞ୍ଜୀକରଣ ବଞ୍ଚିତ କରିନଥାନ୍ତେ। ନବରଙ୍ଗପୁର ଆଦି ଆଦିବାସୀ ଏବଂ ଅଧ୍ୟୁଷିତ ଅଞ୍ଚଳରେ ଏକ ଅନେକ ନାମକୁ ମାତ୍ର ଛୋଟ ଚାଷୀ ନାମ ଚାଷୀ ପଞ୍ଜୀକରଣ କରିବାକୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଏବେ ସମସ୍ୟା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଏବେ ଟ୍ୱିଟରରେ ନିଜ ପସନ୍ଦ ଲୋକମାନଙ୍କୁ ଚର୍ଚ୍ଚା କରିବା ସହ ଆହୁରି ହେଲା ସହଜ। ଟ୍ୱିଟର ଜାରି କଲା ନିଜର ଟିପ୍ସ। ସୂଚନାଯୋଗ୍ୟ, ଏବେ ମାଇକ୍ରୋ ବ୍ଲଗିଂ ସାଇଟ୍ ନିଜର ଏକ ଜାତୀୟ ଏବଂ ଭାରତୀୟ ୟୁଜରଙ୍କ ପାଇଁ ନୂଆ ଟିପ୍ସ ଫିଚର ଲଞ୍ଚ କରିଛି। ଏହାକୁ ନେଇ ନୂଆ ଫିଚର ସାହାଯ୍ୟ କରିବା ନିଜ ଆପଣାର ମନପସନ୍ଦ ସହ ବିଷୟ ଓ ଲୋକମାନଙ୍କୁ ସହଜ କରିପାରିବ। ଟିପ୍ସ ଏହି ନୂଆ ଫିଚର ଲୋକମାନଙ୍କୁ ଫଲୋ କରିବା ନିହାତି ଦରକାର। ନିଜ ମନପସନ୍ଦରେ ଏବଂ ଫିଡ୍ସର ଲୋକମାନଙ୍କ ସହ ଭାଉଚର ଯୋଡ଼ିବା ହେବାକୁ ସାହାଯ୍ୟ କରିବ। ଏହାଦ୍ୱାରା ୟୁଜରଙ୍କ ନିଜ ଟାଇମ୍ ଲାଇନରେ ଭଲ ଭଲ କମେଣ୍ଟ ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଉପକୂଳରେ ମାଛ ଧରିବା ଉପରେ କଟକଣା 6 ମାସ ପାଇଁ ଲାଗିଲା। ସୂଚନାଯୋଗ୍ୟ, ଏବେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ସମୁଦ୍ରରେ ମାଛ ଧରିବା ଉପରେ କଟକଣା। ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି କଟକଣା ଆସନ୍ତା ମେ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ବିରୋଧୀ ଏବଂ ଜାତି ଅଲିଭ ରିଡଲେ ଏବେ କଇଁଚ ସଂରକ୍ଷଣ ଓ ଅଣଦାନାଦାର ଋତୁରେ ଆସୁଥିବା ସେମାନଙ୍କୁ ସୁରକ୍ଷା ଲାଗିବା ପାଇଁ ଏହି କଟକଣା ଲାଗୁ ହୋଇଛି। କଟକଣାକୁ ଉଲ୍ଲଂଘନ କଲେ ଡଙ୍ଗା ବା ଟ୍ରକ୍ ଜବତ ଏବଂ ଜରିମାନା ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ରାଜସ୍ଥାନରୁ ଆଉ 69 ଜଣ କରୋନା ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 180। ସୂଚନାଯୋଗ୍ୟ, ଭୁବନେଶ୍ୱରରେ ଚିହ୍ନଟ ହେଲେ ଆଉ 69 ଜଣ କରୋନା ପଜିଟିଭ ଚିହ୍ନଟ। ଏହା ସହ ରାଜଧାନୀରେ ମୋଟ ଆକ୍ରାନ୍ତ ସଂଖ୍ୟା 2,93,000 ଜଣ 69ରେ ପହଞ୍ଚିଛି। ମଙ୍ଗଳବାର ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ କ୍ୱାରେଣ୍ଟାଇନରେ 14 ଜଣ ରହିଥିବା ବେଳେ 55 ଜଣ ହେଉଥିଲେ ସ୍ଥାନାନ୍ତର ସଂକ୍ରମଣ। ଏହାକୁ ମିଶାଇ 180 ଜଣ ଆରୋଗ୍ୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଏବେ ଉଧାନ ଯାଉଥିବା ଏୟାର ଇଣ୍ଡିଆରେ ବିମାନ 19 ଯାତ୍ରୀଙ୍କୁ କରୋନା ସଂକ୍ରମଣ ହୋଇଛି। ସୂଚନାଯୋଗ୍ୟ, ଦିଲ୍ଲୀରୁ ଚୀନ ଏବଂ ଉଧାନ ହେଉଥିବା ଉଡ଼ାଣ କରୁଥିବା ପରେ ଗୋଟିଏ ବିମାନରେ 19 ଜଣଙ୍କୁ ଭାରତୀୟ ଯାତ୍ରୀ କରୋନା ଭାଇରସ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ବନ୍ଦେ ଭାରତ ମିଶନରେ ଅଧୀନରେ ଏହି ବିମାନଟି ଉଡ଼ାଣ କରୁଥିଲେ। ଅନ୍ୟପଟେ ଭାରତରେ 13 ନଭେମ୍ବର ଚୀନକୁ ଆଉ ଚାରୋଟି ବିମାନ ଉଡ଼ାଣ ସଞ୍ଚାଳିତ କରିବାକୁ ନେଇ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ପ୍ରେମିକାର ଭାଇଙ୍କୁ ହତ୍ୟା କରି ଗିରଫ ହେଲେ ଏହି ଫେମସ୍ ୟୁଟ୍ୟୁବର। ସୂଚନାଯୋଗ୍ୟ, ଏବେ ପ୍ରେମିକାର ଭାଇଙ୍କୁ ହତ୍ୟା କରିବା ଘଟଣାରେ ଗିରଫ ହେଲେ ଫେମସ୍ ୟୁଟ୍ୟୁବର ନିଜା ଖାନ। ଅକ୍ଟୋବର 28 ତାରିଖରେ ଉତ୍ତରପ୍ରଦେଶରେ ନିର୍ଦ୍ଧାରିତ ଏବଂ ବାସିନ୍ଦା କମିଶ ଶର୍ମାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେ ନିଜ କାମ କରୁଥିଲେ ଏବଂ ଘର ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ନିଜର ଭଉଣୀ ଏବଂ ନିଜା ମୁସଲଙ୍କ ପ୍ରେମ ସମ୍ପର୍କରେ ବିରୋଧ କରୁଥିବାରେ ହତ୍ୟା କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଶାସନ ତାଲିକାରେ ତଳେ ଅଛି ଓଡ଼ିଶା। ସୂଚନାଯୋଗ୍ୟରେ ପ୍ରକାଶ ପାଇଲା ଦେଶରେ ସବୁଠାରୁ ସୁଶାସନ ଶାସନ ତାଲିକା। ପବ୍ଲିକ ଏବଂ ଆଫାୟତ କମିଟି ପିଏସସି ଏହି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଦେଶରେ ସବୁଠୁ ସୁଶାସିତ ଓ ଶାସିତ ରାଜ୍ୟରେ ନାମ ରହିଛି। ଏହିସବୁ ସୁଶାସନ ରାଜ୍ୟରେ ତାଲିକା ବାଛି ପାରିଛନ୍ତି। ଅଣ ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟରେ ଗୁଡ଼ିକରେ ଆଉ ଏକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରାପ୍ତ ବୟସ୍କଙ୍କ ପୁଅ କିମ୍ବା ଝିଅମାନେ ନିଜ ପସନ୍ଦରେ ଯେକୌଣସି ବ୍ୟକ୍ତିଙ୍କ ସହ ରହିପାରିବେ।
ସୂଚନାଯୋଗ୍ୟ, ଅହମ୍ମଦାବାଦ ହାଇକୋର୍ଟ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରିଛନ୍ତି। ପ୍ରାପ୍ତ ବୟସ ପୁଅ କିମ୍ବା ଝିଅ ନିଜର ପସନ୍ଦରେ ଯେକୌଣସି ବ୍ୟକ୍ତିଙ୍କ ସହ ରହିପାରିବେ। ସେମାନଙ୍କ ଜୀବନରେ ହସ୍ତକ୍ଷେପ କରିବା ସହ କାହାର ଅଧିକାର ନାହିଁ। ହାଇକୋର୍ଟ କହିଛନ୍ତି ଯେ ଯଦି ଓ ସମଞ୍ଜସ୍ୟ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ନିଜ ପସନ୍ଦର ଧର୍ମ ଗ୍ରହଣ କରିପାରିବେ ଅଧିକାର ଦେଇଥାନ୍ତି। କେବଳ ବିବାହ ପାଇଁ ଧର୍ମ ପରିବର୍ତ୍ତନ କରାଯାଉଛି, ଯାହା ଗ୍ରହଣୀୟ ନୁହେଁ ବୋଲି ଜଣାଇଛନ୍ତି।